ନିଯୁକ୍ତି, ସ୍କୁଲରୁ କଲେଜ, ଶିକ୍ଷକରୁ ଅଧ୍ୟାପକ, 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 13 ତାରିଖରୁ ଅକ୍ଟୋବର 10 ଯାଏଁ ଆବେଦନ। 1065 ଅଧ୍ୟାପକ ପାଇଁ ଆଜିଠୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ ଗ୍ରହଣ। ବିଭିନ୍ନ ବର୍ଗରେ ମହିଳାଙ୍କ ପାଇଁ 347 ପଦବୀ ସଂରକ୍ଷିତ। ଶିକ୍ଷାବିତ୍ଙ୍କ ସ୍ୱାଗତ। ପାଇକ ପଲିଟିକ୍ସକୁ କଡ଼ା ଜବାବ। ସରକାର କରୁଛି ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ଲାନ୍। ରାଜନୈତିକ ଉଦ୍ଦେଶ୍ୟ ରଖି କେ ପୁରାଉଛନ୍ତି ବିରୋଧୀ, ତାତିଲେ ପାଇକ ଆଖଡ଼ା ମହାସଂଘ। ଆଗାମୀ ଦିନରେ ପ୍ରତିଟି ଓଡ଼ିଆ ହେବ ଗର୍ବିତ। ପୁଣି ତେଜିଲା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ବାରମ୍ବାର ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣୁନି କେନ୍ଦ୍ର। ଓଡ଼ିଶା ଖୋଜୁଛି ନୂଆ ଆଇଡିଆ। ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସର ଶୁଭାରମ୍ଭ। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦିଆଯିବ ବ୍ୟାପକ ପ୍ରୋତ୍ସାହନ। 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ ଟାର୍ଗେଟ। 260 ସ୍କୁଲ କଲେଜ ବୁଲିବ ଭ୍ୟାନ୍। କେନ୍ଦୁଝର କୌଶଳ ବିକାଶ କେନ୍ଦ୍ରରେ ଟ୍ରେନିଂ। ପ୍ରଥମ ବ୍ୟାଚ୍ ସବୁ ପିଲାଙ୍କୁ ନେବ ଟେକ୍ ମହିନ୍ଦ୍ରା। କଥା ହେଲେ 5ଟି ସଚିବ। ବିଜେଡି ପଢୁଛି ବିକାଶ ପାଠ। ବିଭୀଷିକାରୁ ବିକାଶର ପ୍ରୟୋଗଶାଳା। ତୃଣମୂଳ ସ୍ତରରେ ପହଞ୍ଚିବ ନବୀନ ସରକାରଙ୍କ ସଫଳ କାହାଣୀ। ଶଙ୍ଖ ଭବନରେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ। କେନ୍ଦ୍ର ଅବହେଳାର ଭିଡିଓ ପ୍ରଦର୍ଶିତ। ବୈମାତୃକ ମନୋଭାବ ବିରୋଧରେ ସ୍ୱର ଶାଣିତ କରିବାକୁ ଗୁରୁମନ୍ତ୍ର। ପ୍ରତିଦିନ ଚାରି ନିର୍ବାଚନ ମଣ୍ଡଳୀର 200 ଲେଖାଏଁ ସଦସ୍ୟଙ୍କୁ ପ୍ରଶିକ୍ଷଣ। ଗ୍ରାଉଣ୍ଡରେ କରିବେ କାର୍ଯ୍ୟକାରୀ। ଇସ୍ତଫା ଦେଇ ସ୍ୱାଭିମାନୀର ପ୍ରମାଣ ଦିଅନ୍ତୁ ଖଣ୍ଡପଡ଼ା ବିଧାୟକ। ସୌମ୍ୟଙ୍କୁ ପୁଣି ଅନୁଭବ ପଟ୍ଟନାୟକଙ୍କ ଟାର୍ଗେଟ। ନିରଞ୍ଜନଙ୍କ ପ୍ରତିକ୍ରିୟା ଉପରେ କଡ଼ା ସମାଲୋଚନା। ସୌମ୍ୟଙ୍କ ପାଇଁ ଅନେକ ସହିଛନ୍ତି ନିରଞ୍ଜନ, ଏବେ ତୁଲାଇଛନ୍ତି ବଡ଼ ଭାଇର ଧର୍ମ। ବିଜେଡି ଟିକେଟ୍ ଦେଇନଥିଲେ ହୋଇପାରିନଥାନ୍ତେ ବିଧାୟକ। ଇସ୍ତଫା ଦେଲେ ସ୍ୱାଭିମାନୀ ବୋଲି ଗ୍ରହଣ କରିବେ ଲୋକ। ଚନ୍ଦ୍ର ସୂର୍ଯ୍ୟ ପରେ ମିଶନ ସମୁଦ୍ରାୟନ। 6000 ମିଟର ଗଭୀର ସମୁଦ୍ରରୁ ମିଳିବ ତଥ୍ୟ। ମୂଲ୍ୟବାନ ଧାତୁ ସାଉଁଟିବା ଲାଗି ବଡ଼ ପ୍ଲାନ୍। ମତ୍ସ୍ୟ 6000 ବୁଡ଼ାଜାହାଜରେ ତିନି ଅଭିଯାତ୍ରୀଙ୍କୁ ପଠାଇବା ଲାଗି ଯୋଜନା। 2026ରେ ହୋଇପାରେ ଅଭିଯାନ। ସେପଟେ ନିସ୍ତବ୍ଧ ନୁହେଁ ଚନ୍ଦ୍ରପୃଷ୍ଠ, ନିୟମିତ ହେଉଛି କମ୍ପନ। ବ୍ୟାପକ ତାପଜ ଅସମାନତା ନେଇ ଆମେରିକୀୟ ଗବେଷକଙ୍କ ମତ। କଲମ୍ବୋରେ କାଣ୍ଟେ କି ଟକ୍କର। ବର୍ଷା ବାଧିତ ଆଉଟଫିଲ୍ଡରେ ଭାରତର ଧୂଆଁଧାର ବ୍ୟାଟିଂ। ରିଜର୍ଭ ଡେରେ କୋହଲି ଓ ରାହୁଲ ଯୋଡ଼ିଙ୍କ କମାଲ। ଉଭୟଙ୍କ ଶତକ। 13,000 କ୍ଲବରେ ବିରାଟ। କ୍ୟାରିୟର 47ତମ ଦିନିକିଆ ଶତକ ହାସଲ। ଏସିଆ କପ୍ ସୁପର 4 ରାଉଣ୍ଡ। ପାକିସ୍ତାନର ବିଗିଡ଼ିଲା ଅଙ୍କ। 357 ରନ୍ର ବିଶାଳ ଟାର୍ଗେଟ। ମାଡ଼ି ଆସୁଛି ବଡ଼ ବର୍ଷା। ସୃଷ୍ଟ ଘୂର୍ଣ୍ଣିବଳୟ 72 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 15 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭିଜିପାରେ ଓଡ଼ିଶା। କାଲିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 13 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ତଳିଆ ଅଞ୍ଚଳରେ ଦେଖାଦେଇପାରେ ଆକସ୍ମିକ ବନ୍ୟା ପରିସ୍ଥିତି। ରାଜ୍ୟରେ ଆଜି 21 ମିନିଟ୍ରେ ମାରିଲା 20,000ରୁ ଅଧିକ ଥର ବିଜୁଳି।